ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, କରୁଣାମୟ, ଲୀଳାମୟ, ସବୁ ଲୀଳା ତୁମରି ଦ୍ୱାରା ହିଁ ଚାଲିଛି। ତେଣୁ ହେ ପ୍ରଭୁ, ତୁମ ପାଖରେ ଯଦି ଅଦମ୍ୟ ଶକ୍ତି ଭରି ରହିଛି, ଏ ସୃଷ୍ଟିକୁ ତୁମେ ତୁମ ହାତରେ ତିଆରି କରିଛ, ସେ ଶକ୍ତି, ସେ ସାହସ ଆମ ଭିତରେ ଭରିଦିଅ। ଏତିକି ଏ କରୁଣା କର, ତୁମେ ଭକ୍ତମାନଙ୍କ ପ୍ରତି ଦୟା କର। ଏହା ହିଁ ଶୁଭ ସକାଳରେ ତୁମ ଚରଣରେ ମୋର ଏ ସମାଜ ପାଇଁ, ମୋ ପାଇଁ ମାଗୁଣି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ କଳା ଶାନ୍ତ ମଣିମା ଯେତେବେଳେ ଏ ସୃଷ୍ଟିକୁ ସର୍ଜନା କରିଥିଲେ, ଏ ସଚରାଚର ବ୍ରହ୍ମାଣ୍ଡର ସେ ହେଉଛନ୍ତି ଅଧୀଶ୍ୱର। କିନ୍ତୁ ଆଜି ତାଙ୍କର ଏଇ ହାତ ଗଢ଼ା ସୃଷ୍ଟିଟି ବିଲୁପ୍ତ ହେବାକୁ ଯାଉଛି, ଧ୍ୱଂସ ଆଡ଼କୁ ଚାଲି ଚାଲି ଯାଉଛି। କେଉଁଠି ଦେଖିବ ଯୁଦ୍ଧର ବାତାବରଣ, ଅଶାନ୍ତି, ଅରାଜକତା, ଆଉ ମଣିଷ ଭିତରେ ହିଂସ୍ରତା ଜାଗ୍ରତ ହେଉଛି। ତେଣୁ ଆମେ ସେଇ କଳାଶାନ୍ତ ମଣିମାଙ୍କ ଚରଣ ତଳେ ଶରଣ ପଶିବା ଆଉ ଏ କଳିର ପଞ୍ଝା ତଳୁ ନିଜକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିବା, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସମାଜକୁ ସୁରକ୍ଷା ଦେବା, ଏହା ହିଁ ଆମେ ଶପଥ ନେବା। ଆସନ୍ତୁ, ଆଜି ସେଇ ନରେନ୍ଦ୍ର ଛୋଟ ପିଲାବେଳର ଗୋଟିଏ କଥା ମୁଁ ମୋର ଛୋଟ ସନ୍ତାନମାନଙ୍କୁ ନିଶ୍ଚୟ ଶୁଣାଇବି ଏବଂ ତାଙ୍କ ପଥର ପଥିକ ଆମେ ହେବା ଏବଂ ନିଜକୁ ସେଇଭଳି ଭାବରେ ସଜାଡ଼ିବା। ନରେନ୍ଦ୍ର ନିଜ ମାଆଙ୍କ ନିକଟରୁ ଅନେକ କଥା ଶିଖୁଥିଲେ, କାରଣ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ପିତାମାତା ଯଦି ସତ୍ ପଥରେ ଅନୁପ୍ରାଣିତ ହେଉଥିବେ, ତାଙ୍କର ପିଲାମାନେ ସେଇ ପିତା ମାତାଙ୍କର ପଥରୁ ଅନୁକରଣ କରି କରି ପଦ ସଞ୍ଚାରଣ କରନ୍ତି। ତେଣୁ ସେଇଭଳି ଭାବରେ ନରେନ୍ଦ୍ର ଯେତେବେଳେ ଛୋଟ ସନ୍ତାନଟିଏ ଥିଲେ, ତାଙ୍କର ମା ଥିଲେ ମହାନ ଜ୍ଞାନୀ ଭୁବନେଶ୍ୱର ଦେବୀ। ତାଙ୍କର ମା ତାଙ୍କୁ ମହାଭାରତ ଓ ରାମାୟଣ ଅନେକ କାହାଣୀ ଶୁଣାଉଥିଲେ। ତେଣୁ ଆମେ ବି କାହିଁ ଶୁଣାଇବାନି? ଆମେ ବି ଆମ ଦ୍ୱାରା ଯଥାୋଚିତ ସମ୍ଭବ ସେଇ ପରମ ପୁରୁଷ ପ୍ରଭୁଙ୍କର କରୁଣା, ସେ ଦୟାମୟଙ୍କର କାହାଣୀ ରାମାୟଣରେ ଲିପିବଦ୍ଧ ହୋଇ ରହିଛି। କିଭଳି ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଥିଲେ, ତାଙ୍କର ପିତାଙ୍କର ସତ୍ୟକୁ ପାଳନ କରୁଥିଲେ, ଭାଇମାନଙ୍କୁ ଭଲ ପାଉଥିଲେ, ପ୍ରଜାମାନଙ୍କୁ ସ୍ନେହ ସମ୍ମାନ ଦେଉଥିଲେ। ଏଇଭଳି ଯଦି ଶିକ୍ଷା ଆମ ପିଲାମାନଙ୍କୁ ଦେବା, ଆଜିକାଲିର ଆଧୁନିକ ସମାଜର ଚଳଣିରେ ପିଲାମାନେ ତ ଶଯ୍ୟାତ୍ୟାଗ କରୁଛନ୍ତି ଯେତେବେଳେ ସୂର୍ଯ୍ୟ ଉଦୟ ହୋଇ 8ଟା 9ଟା ହେଇଯାଉଛି। ଯଦି ଆମେମାନେ ଉଠିବା ଭୋରୁ, ଆମ ପିଲାମାନଙ୍କୁ ମଧ୍ୟ ସେହି ଶିକ୍ଷା ଦେବା, ପ୍ରଭାତରୁ ଉଠ, ପ୍ରଭୁଙ୍କର ଶରଣାପନ୍ନ ହୁଅ, ସତ୍ ପଥରେ ଆମେ ପରିଚାଳିତ କରିବା, ତେବେ ସମାଜର ସମସ୍ତ କଳୁଷ ଆପେ ଆପେ ଲୁଚିଯିବ। ଆମ ଭିତରେ ଥିବା ଅଦମ୍ୟ ଶକ୍ତିକୁ ଆମେ ପିଲାଙ୍କ ପାଖରେ ଯଦି ଦେଖାଇବା, ସେ ଅଦମ୍ୟ ଶକ୍ତି ଆମେ ପାଇବା କେଉଁଠୁ? ଆମେ ପାଇବା ରାମାୟଣରୁ, ଆମେ ପାଇବା ମହାଭାରତରୁ। ଆମେ ଜ୍ଞାନୀ ମା ଗର୍ଭରୁ କେଉଁ ପିଲା ବି କେବେ ଜ୍ଞାନୀ ହୋଇନଥାଏ। ଆମେ ବି ଜ୍ଞାନୀ ନୁହଁ। ଆମର ବାପା କେଉଁ ପଥରେ ଯାଉଛନ୍ତି, ଆମକୁ କେଉଁଭଳି ଭାବରେ ଆମ ହାତ ଧରି ଧରି ନେଉଛନ୍ତି, ଆମେ ସେଇ ପଥକୁ ଅନୁକରଣ କରିଛେ। ତେଣୁ ଆମେ ବି ଆମ ସନ୍ତାନକୁ ସେଇ ପଥରେ ନେବା। ଏହା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିବେଦନ। ତେଣୁ ନରେନ୍ଦ୍ରଙ୍କୁ ତାଙ୍କର ମା ସବୁବେଳେ ମହାଭାରତ, ରାମାୟଣ ଅନେକ କାହାଣୀ ଶୁଣାଉଥିଲେ। ଶ୍ରୀରାମଚନ୍ଦ୍ରଙ୍କ କଥା ନରେନ୍ଦ୍ର ଖୁବ୍ ଭଲ ପାଉଥିଲେ। ମାଟିରେ ତିଆରି ରାମ ଓ ସୀତାଙ୍କର ଯୁଗଳ ମୂର୍ତ୍ତି ତାଙ୍କର କିଣିକିରି ଆଣୁଥିଲେ, ତାଙ୍କୁ ଫୁଲ ଦେଇ ପୂଜା କରୁଥିଲେ। ରାମାୟଣ ପାଠ ଶୁଣିବାକୁ ସେ ବହୁତ ଭଲ ପାଉଥିଲେ। ହନୁମାନଙ୍କୁ ଆଦର୍ଶ କରିବେ ବୋଲି ଥରେ ନରେନ୍ଦ୍ର ଗୋଟିଏ କଦଳୀ ବଗିଚାରେ ଅନେକ ସମୟ ଧରି ବସି ରହିଥିଲେ, କାରଣ ସେ ଶୁଣିଥିଲେ ଶ୍ରୀରାମଚନ୍ଦ୍ରଙ୍କର ଏହି ବୀରଭକ୍ତ ହନୁମାନ। ଏଭଳି ସ୍ଥାନକୁ ସେ ଖୁବ୍ ଭଲ ପାଆନ୍ତି। ନରେନ୍ଦ୍ରଙ୍କର ଧ୍ୟାନ ଖେଳ ବହୁତ ଭଲ ଲାଗୁଥିଲା ତାଙ୍କୁ। ସେ ତାଙ୍କର ଜଣେ ଦୁଇ ଜଣ ସାଙ୍ଗକୁ ଗୋଟିଏ ନିରୋଳା ସ୍ଥାନକୁ ନେଇଯାଉଥିଲେ ଓ ସେଠାରେ ସେମାନେ ସୀତାରାମ ବା ଶିବଙ୍କର ମୂର୍ତ୍ତି ରଖି ମୂର୍ତ୍ତି ଆଗରେ ବସି ଯାଉଥିଲେ। ତାପରେ ବନ୍ଧୁମାନଙ୍କ ସହ ନରେନ୍ଦ୍ର ଧ୍ୟାନରେ ବସୁଥିଲେ। ଧ୍ୟାନ, ଯୋଗ ଏହା ଆମେ ଯଦି କରିବା, ଆମ ଭିତରେ ଥିବା ଶକ୍ତି ବା ଉର୍ଜା ଉତ୍ପନ୍ନ ହେବ। ଭଗବାନ ଚିନ୍ତାରେ ସେ ନିଜକୁ ଏପରି ହଜାଇ ଦେଉଥିଲେ, ସେ କିଛି ସମୟ ପାଇଁ ତାଙ୍କ ପାଖରେ ଘଟୁଥିବା କୌଣସି କଥାକୁ ସେ ବୁଝିପାରୁନଥିଲେ। ଏହା ହିଁ ସତ୍ୟ। ଥରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଦେଖନ୍ତୁ, ନିଷ୍ଠାର ସହିତ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ।
ଦେଖିବେ, ମାତ୍ର 10 ମିନିଟ୍ ସମୟ ଆପଣଙ୍କ ପରିବେଶରେ ଆଖପାଖରେ ଯାହା ବି ହେଉଥିବ, ଯଦି ନିଷ୍ଠାର ସହିତ ଲୟ ଲଗାଇ ଦେଇଛନ୍ତି ସେଇ ପ୍ରଭୁଙ୍କର ଚରଣ ତଳେ ନା, କୌଣସି କଥା ତମ କାନକୁ ଶୁଭିବ ନାହିଁ। ଇନ୍ଦ୍ରିୟ ରହିଥିବ ସେଇ ପରମାତ୍ମାଙ୍କ ପଦଯୁଗଳରେ। ତେଣୁ ଆମେ ଯଦି ସେଇ ପରମ ପୁରୁଷଙ୍କର ପଥକୁ ଅନୁକରଣ କରିବା, ଆମେ ବି ତାଙ୍କ ପରି ନ ହୋଇପାରିଲେ ବି ସତ୍ ଧର୍ମ ନ୍ୟାୟ ପଥରେ ନିଜେ ବି ଚାଲିପାରିବା। ସମାଜର କଳୁଷ ନିଶ୍ଚୟ ବିଲୀନ ହୋଇଯିବ। ଭଗବାନଙ୍କୁ ଚିନ୍ତା କରୁଥିଲେ କିଏ ସେ ନା ସ୍ୱାମୀ ବିବେକାନନ୍ଦ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର। ଭଗବାନଙ୍କୁ ସେ ଚିନ୍ତା କରୁଥିଲେ। ତାଙ୍କ ଆଖପାଖରେ ଯାହା ଘଟୁଥିଲା ସେ କିଛି ବି ଜାଣିପାରୁନଥିଲେ, ଅନୁଭବ କରିପାରୁନଥିଲେ। ଥରେ ସେ ଏମିତି ଯୋଗ ଧ୍ୟାନରେ ବସିଛନ୍ତି, ଗୋଟିଏ ନାଗ ସାପ ତାଙ୍କ ପାଖକୁ ଆସିଛି, ଫଣା ଟେକି ତାଙ୍କୁ ଚାହିଁ ରହିଥିଲା। ଅନ୍ୟ ବାଳକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଗଲେ, କିନ୍ତୁ ନରେନ୍ଦ୍ର ଯେପରି ବସିଥିଲେ ସେହିପରି ବସି ରହିଲେ। ସେ ବାଳକମାନେ ନରେନ୍ଦ୍ରକୁ ପାଟି କରି ଡାକିଲେ, କିନ୍ତୁ ନରେନ୍ଦ୍ର କିଛି ଶୁଣିପାରିଲେ ନାହିଁ କି ଧ୍ୟାନରୁ ମଧ୍ୟ ଉଠିଲେ ନାହିଁ। ପରେ ଯେତେବେଳେ ତାଙ୍କର ବାପା ମା ତାଙ୍କୁ ପଚାରିଲେ, ଆରେ ବାପା, ତୁ ନାଗସାପ ତୋତେ ଫଣା ଟେକିଥିଲା, ତୋ ପାଖର ସାଙ୍ଗମାନେ ତୋତେ ଏତେ ପ୍ରଳାପ କରି ଡାକୁଥିଲେ, ତୁ ନିର୍ଭୀକତାର ସହିତ ବସିଥିଲୁ, ଶୁଣିଲୁନି ତାଙ୍କ କଥା କାହିଁକି? ସେହି ସମୟରେ ସେ ଉତ୍ତର ଦେଇଛନ୍ତି ନରେନ୍ଦ୍ର, ମୁଁ ସାପ ବିଷୟରେ କିଛି ବି ଜାଣିପାରି ନାହିଁ। ମୁଁ ବହୁତ ଆନନ୍ଦରେ ପ୍ରଭୁଙ୍କୁ ସ୍ମରଣ କରୁଥିଲି, ମୁଁ ବହୁତ ଆନନ୍ଦରେ ଥିଲି। ତାଙ୍କ ପିତାମାତାଙ୍କୁ ଏହି ଉତ୍ତର ସେ ଦେଇଥିଲେ। ତେଣୁ ଯେତେବେଳେ କୌଣସି ସାଧୁ ତାଙ୍କ ଘରକୁ ଆସୁଥିଲେ, ସେ ତାଙ୍କୁ କିଭଳି ବ୍ୟବହାର ଦେଖାଉଥିଲେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରି ଜଣାଇବି। ଇଏ ହେଲା ଇଏ ମୋର ହୃଦୟର ଚେଷ୍ଟା, ପ୍ରୟାସ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ ସମାଜକୁ ଆମେ ହିଁ ଗଢ଼ିଛେ। ଏ ସମାଜର ସୃଷ୍ଟିର ସୃଷ୍ଟି ଯିଏ କରିଛନ୍ତି ସେ ସ୍ରଷ୍ଟା, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ଆମେ ଯେମିତି ସମାଜରେ ଚଳିବା, ଆମ ଚଳଣି ସେଇଭଳି ହେବ। ଆମେ ସମସ୍ତଙ୍କ ପାଖରେ ବିଶ୍ୱାସ ଭାଜନ ହେବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପାଖରେ ପ୍ରିୟଭାଜନ ହେବା। ଯଦି ଆମର ସମାଜର କଳୁଷ ଆସ୍ତେ ଆସ୍ତେ ହଟିଯିବ। ତେଣୁ ଆମେ ଏମିତି ଭାବରେ ନିଜକୁ ତିଆରି କରିବା, ଆମ ସନ୍ତାନମାନଙ୍କୁ ତିଆରି କରିବା, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର କହିବାରେ କେଉଁଠି ତ୍ରୁଟି ଥିବେ, ମୋତେ କ୍ଷମା କରିବେ। ଏହା ହିଁ ମୋର ଅନୁରୋଧ।